ଶିଶୁଙ୍କ ପାଇଁ ଘାତକ H3N2 virus. 5 ବର୍ଷରୁ କମ୍ ଅଧିକାଂଶ ଶିଶୁ ହେଉଛନ୍ତି ହସ୍ପିଟାଲରେ ଭର୍ତ୍ତି। କାମ ଦେଉନାହିଁ ଆଣ୍ଟିବାୟୋଟିକ୍। ସେପଟେ ଭୂତାଣୁ ଜନିତ ମୃତ୍ୟୁ ସଂଖ୍ୟା 7କୁ ବୃଦ୍ଧି। ଜୁନ୍ ଜୁଲାଇରେ ଆସିପାରେ ବଡ଼ ଲହର। ବିଧାନସଭାରେ ଉଠିଲା ଡ୍ରାଇଭର ଶିକ୍ଷକ ଆନ୍ଦୋଳନ ପ୍ରସଙ୍ଗ। ଶୂନ୍ୟକାଳରେ ପ୍ରସଙ୍ଗ ଉଠାଇ ସମାଧାନ ଦାବି କଲେ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର। ମନ୍ତ୍ରୀ କହିଲେ, ଗଠନ ହୋଇଛି ଉଚ୍ଚସ୍ତରୀୟ କମିଟି। ସଚିବ କହିଲେ, ଆଲୋଚନା ପାଇଁ ଅଛୁ ପ୍ରସ୍ତୁତ। ଆନ୍ଦୋଳନ ପାଇଁ ଅନୁମତି ନ ମିଳିବା ପରେ ତାତିଲେ ଶିକ୍ଷକ। ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ଏକାଠି ହୋଇ ନେଲେ ସଂକଳ୍ପ। ଡ୍ରେସ୍ କୋଡ୍ ବର୍ଜନ କଲା ମିଳିତ ପ୍ରାଥମିକ ଶିକ୍ଷକ ସଂଘ। ପୂର୍ବରୁ ନିୟମ ଉଲ୍ଲଂଘନ କରିଥିବା ଆଳ ଦେଖାଇ ଅନୁମତି ଦେଇନଥିଲା କମିଶନରେଟ୍ ପୋଲିସ। ତୀର୍ଥଯାତ୍ରୀଙ୍କୁ ଅଧବାଟରେ ଛାଡ଼ି ବସ୍ ଡ୍ରାଇଭର ଆନ୍ଦୋଳନକୁ ଯାଇଥିବା ଘଟଣା। ଆଇଆଇସିଙ୍କ ଅନୁରୋଧ କ୍ରମେ 40 ତୀର୍ଥଯାତ୍ରୀଙ୍କୁ ନେଇଗଲେ ଅନ୍ୟ ଡ୍ରାଇଭର। ସେପଟେ ରାଜ୍ୟର ବିଭିନ୍ନ ବସ୍ଷ୍ଟାଣ୍ଡରେ ଅଟକି ରହିଛି ବସ୍, ଯାତ୍ରୀ ହେଲେ ହନ୍ତସନ୍ତ। ଶ୍ରୀମନ୍ଦିର ପଶ୍ଚିମ ଦ୍ୱାରରେ ଭିଡ଼ ନିୟନ୍ତ୍ରଣରେ ବିଫଳ ପ୍ରଶାସନ। ପଶ୍ଚିମ ଦ୍ୱାର ସେଡ୍ ଭିତରେ ଦଳାଚକଟା ଭଳି ସ୍ଥିତି। କେତେକ ଶ୍ରଦ୍ଧାଳୁ ଆହତ ହୋଇଥିବା ସୂଚନା। ପୂର୍ବ ଏବଂ ପଶ୍ଚିମ ଦ୍ୱାର ଦେଇ ପର୍ଯ୍ୟାୟକ୍ରମେ ଭକ୍ତ ପ୍ରବେଶ କରୁଥିବା ବେଳେ ଅଣାୟତ୍ତ ପରିସ୍ଥିତି। ଜୀବନ ସଂଘର୍ଷରେ ହାରିଗଲା 8 ବର୍ଷୀୟ ଲୋକେଶ। ମଧ୍ୟପ୍ରଦେଶ ବିଦିଶାରେ 60 ଫୁଟ ଗଭୀର ବୋରୱେଲକୁ ଖସି ପଡ଼ିଥିଲା ଲୋକେଶ। ଉଦ୍ଧାର ପରେ ଲୋକେଶକୁ ମୃତ ଘୋଷଣା କଲେ ଡାକ୍ତର। ପରିବାର ଲୋକଙ୍କୁ 4 ଲକ୍ଷ ଟଙ୍କାର ସହାୟତା ରାଶି ଘୋଷଣା। ଦିଲ୍ଲୀରେ ଗୋଟିଏ ମଞ୍ଚରେ ବସିଲେ ଧର୍ମେନ୍ଦ୍ର ଭର୍ତ୍ତୃହରି। ବିଜେଡି ସାଂସଦଙ୍କ ପାଇଁ ସମାଲୋଚକଙ୍କୁ କଟାକ୍ଷ କଲେ କେନ୍ଦ୍ରମନ୍ତ୍ରୀ। ପ୍ରଶଂସା କରି କହିଲେ, ଭର୍ତ୍ତୃହରିଙ୍କ ପ୍ରତି ଦଳମତ ନିର୍ବିଶେଷରେ ରହୁଛି ସମସ୍ତଙ୍କର ଆଦର। ଜବାବରେ ଭର୍ତ୍ତୃହରି ମଧ୍ୟ କଲେ ପ୍ରଶଂସା। ବହୁଚର୍ଚ୍ଚିତ ଅର୍ଚ୍ଚନା ନାଗ ଗିରଫ ମାମଲା। ସ୍ୱାମୀ ଜଗବନ୍ଧୁ ଚାନ୍ଦଙ୍କୁ ହାଇକୋର୍ଟରୁ ବଡ଼ ଆଶ୍ୱସ୍ତି। ଖଣ୍ଡଗିରି ଥାନାରେ ଶ୍ରଦ୍ଧାଞ୍ଜଳି ଦେଇଥିବା ଏତଲା ମାମଲାରେ ଜଗବନ୍ଧୁଙ୍କୁ ମିଳିଲା ଜାମିନ। ଥଣ୍ଡା, ଜ୍ୱର, କାଶକୁ ନେଇ ଚିନ୍ତା ଭିତରେ ଏକ ଉଦ୍ବେଗଜନକ ଖବର ମଧ୍ୟ ଆସୁଛି ୟାର ଭିତରେ ସାମ୍ନାକୁ। ବିଶେଷଜ୍ଞଙ୍କର ମତରେ ଶିଶୁମାନଙ୍କ ପାଇଁ ଘାତକ ହୋଇପାରେ H3N2 virus. ବିଶେଷ କରି 5 ବର୍ଷରୁ ଯେଉଁମାନେ କମ୍ ବୟସର ପିଲା ଅଛନ୍ତି, ଏହି ଇନଫ୍ଲୁଏଞ୍ଜା ଭୂତାଣୁରେ ସଂକ୍ରମିତ ହୋଇ ହସ୍ପିଟାଲରେ ଆଡମିଟ୍ ହେଉଛନ୍ତି। ସବୁଠୁ ବଡ଼ କଥା ହେଉଛି କି ସ୍କୁଲକୁ ଯାଉନଥିବା ପିଲାଙ୍କ କ୍ଷେତ୍ରରେ ମଧ୍ୟ ଏ ଭୂତାଣୁର ସଂକ୍ରମଣ ବିଶେଷ ଭାବରେ ଦେଖିବାକୁ ମିଳୁଛି। ଯଦିଓ ରାଜ୍ୟରେ ସେଭଳି ମାମଲା ସାମ୍ନାକୁ ଆସିନାହିଁ, କିନ୍ତୁ ସର୍ବଭାରତୀୟ ସ୍ତରରେ ଚିହ୍ନଟ ହୋଇଥିବା ରୋଗୀଙ୍କର ସଂଖ୍ୟା ଚିନ୍ତାଜନକ ରହୁଛି। ତେବେ ଏହାର ଭିତରେ ଯାହା କୁହାଯାଉଛି, ଛୋଟ ଛୋଟ ପିଲାଙ୍କ ପାଇଁ ଏ ଭୂତାଣୁ ଘାତକ ହେଉଛି। ଶିଶୁମାନଙ୍କ କ୍ଷେତ୍ରରେ H3N2 virus ଏକ ଘାତକ ଭାଇରସ ହୋଇ ସାମ୍ନାକୁ ଆସୁଛି। ଜ୍ୱର ଛାଡୁନାହିଁ ପିଲାଙ୍କୁ, କାଶ ଛାଡୁନାହିଁ ଏବଂ ତା ସହିତ ବିଶେଷ ଭାବରେ ନିମୋନିଆ ଭଳି ସ୍ଥିତି ମଧ୍ୟ ଉତ୍ପନ୍ନ ହେଉଛି। ନିଶ୍ୱାସ ନେବାରେ ଛୋଟ ଛୁଆମାନେ କଷ୍ଟ ଅନୁଭବ କରୁଛନ୍ତି। ଏହାର ଭିତରେ କେମିତି ଆପଣମାନେ ସତର୍କ ରହିପାରିବେ, ଛୋଟ ଛୋଟ ଛୁଆ ଯେଉଁମାନେ ରହିଛନ୍ତି ସେମାନଙ୍କ ପାଇଁ କ'ଣ ସବୁ ନିୟମାବଳୀ ରହୁଛି, ସେ ବାବଦରେ ମଧ୍ୟ ଆମେ ଆଲୋଚନା କରିବା। କିନ୍ତୁ ତା ପୂର୍ବରୁ ଆସନ୍ତୁ ନଜର ପକାଇ ନେବା ଶିଶୁଙ୍କ ପାଇଁ କେତେ ଘାତକ ରହୁଛି ଏହି H3N2 virus. ଶିଶୁମାନଙ୍କ ପାଇଁ ଘାତକ H3N2 virus. 5 ବର୍ଷରୁ କମ୍ ବୟସର ପିଲା ଯେଉଁମାନେ ରହୁଛନ୍ତି, ବିଶେଷ ଭାବରେ ସେମାନଙ୍କ ପାଇଁ ଏହା ଘାତକ ସାବ୍ୟସ୍ତ ହେଉଛି। ଶିଶୁମାନଙ୍କ ପାଇଁ ଘାତକ ହେଉଛି H3N2 virus. ଯେଉଁମାନେ ଛୋଟ ଛୋଟ ଶିଶୁ ରହୁଛନ୍ତି, ସେମାନଙ୍କ ପାଇଁ ଏହା ଘାତକ ହୋଇ ସାମ୍ନାକୁ ଆସୁଛି। 5 ବର୍ଷରୁ କମ୍ ବୟସର ପିଲା ଆକ୍ରାନ୍ତ ହୋଇ ହସ୍ପିଟାଲରେ ଭର୍ତ୍ତି ହେଉଛନ୍ତି। ଯେଉଁମାନଙ୍କର ବୟସ 5 ବର୍ଷରୁ କମ୍ ରହୁଛି, ବିଶେଷ ଭାବରେ ସେମାନଙ୍କ ଉପରେ ଏହାର ପ୍ରଭାବ ଦେଖିବାକୁ ମିଳୁଛି। ପିଲାଙ୍କ ପାଇଁ କାମ ଦେଉନାହିଁ ଔଷଧ ଏବଂ ଆଣ୍ଟିବାୟୋଟିକ୍, ଅର୍ଥାତ୍ କୌଣସି ମେଡିସିନ ବା ଆଣ୍ଟିବାୟୋଟିକ୍ ପିଲାଙ୍କ ପାଇଁ କାମ ଦେଉନାହିଁ। ଫେବୃଆରୀ ଦ୍ୱିତୀୟ ଭାଗରେ ଅଧିକାଂଶ H3N2 ମାମଲା ଚିହ୍ନଟ ହୋଇଥିବା ନେଇ ସୂଚନା ଆସୁଛି। ଫେବୃଆରୀ ଦ୍ୱିତୀୟ ଭାଗରେ ଏ ମାମଲା ବଢ଼ିଛି। ସିଭିୟର ଆକ୍ୟୁଟ୍ ରେସ୍ପିରେଟୋରୀ ସିଣ୍ଡ୍ରୋମ ଲକ୍ଷଣ ଥିଲେ ହସ୍ପିଟାଲରେ ହେଉଛନ୍ତି ଭର୍ତ୍ତି। ତେବେ ବିଶେଷ ଭାବରେ କୁହାଯାଉଛି କି ସ୍କୁଲ ଯାଉନଥିବା ପିଲା ମଧ୍ୟ H3N2 ଭାଇରସରେ ଆକ୍ରାନ୍ତ ହେଉଛନ୍ତି। ଯେଉଁମାନେ ଏପର୍ଯ୍ୟନ୍ତ ସ୍କୁଲ ଯାଇନାହାନ୍ତି, ଅର୍ଥାତ୍ 3 ବର୍ଷରୁ ତଳକୁ ପିଲାମାନେ ମଧ୍ୟ ଏହାଦ୍ୱାରା ଆକ୍ରାନ୍ତ ହେଉଛନ୍ତି। କିଛି ପିଲାଙ୍କଠାରେ ଦେଖାଯାଉଛି ଲିଭର ଏବଂ ରକ୍ତଚାପ ଜନିତ ସମସ୍ୟା। ସେମାନଙ୍କୁ ଆବଶ୍ୟକ ହେଉଛି ଭେଣ୍ଟିଲେଟର ସପୋର୍ଟ, ଅର୍ଥାତ୍ ଛୋଟ ଛୋଟ ଶିଶୁମାନେ ମଧ୍ୟ ଭେଣ୍ଟିଲେଟରକୁ ଯାଉଛନ୍ତି। ଏତେ ମାରାତ୍ମକ ରହୁଛି H3N2 virus. ଆଇସିୟୁରେ ଭର୍ତ୍ତି ହୋଇଥିବା ଅଧିକାଂଶ ପିଲାଙ୍କର ବୟସ 5 ବର୍ଷରୁ କମ୍, ଅର୍ଥାତ୍ କୁନି କୁନି ପିଲାମାନେ, କୁନି କୁନି ଶିଶୁମାନେ ଭେଣ୍ଟିଲେଟର ମଧ୍ୟ ଭର୍ତ୍ତି ହେବା ପାଇଁ ପଡୁଛି। ପିଲାଙ୍କ କ୍ଷେତ୍ରରେ ଅଣନିଶ୍ୱାସୀ ହେବା ସହିତ କଫ ଏବଂ ଜ୍ୱର ଲାଗି ରହୁଛି। ଜ୍ୱର ଛାଡୁନାହିଁ।
କଫ ଲାଗି ରହୁଛି, ପିଲାମାନେ ସର୍ବଦା କାଶୁଛନ୍ତି ଏବଂ ଏଭଳି ସ୍ଥିତି ହେଉଛି କି ସେମାନଙ୍କୁ ପିଲାଙ୍କଠାରେ ଦୀର୍ଘ ଦିନ ଧରି ଯେତେବେଳେ ଏହା ଲାଗି ରହୁଛି, ତାହେଲେ ନିମୋନିଆ ଭଳି ଲକ୍ଷଣ ମଧ୍ୟ ପ୍ରକାଶ ପାଉଛି। ଇଏ ହେଉଛି ଏଭଳି ଏକ ଇନଫ୍ଲୁଏଞ୍ଜା ବା ଏ ଲହର କେତେ ଘାତକ ହୋଇପାରୁଛି, ତାହା ଆପଣମାନେ ଏଠୁ ଜାଣିପାରୁଥିବେ। ଆପଣ ଦେଖନ୍ତୁ, ଛୋଟ ଛୋଟ ଶିଶୁମାନେ ସାଧାରଣତଃ କହିପାରିନଥାନ୍ତି ସେମାନେ କ'ଣ କଷ୍ଟ ଅନୁଭବ କରୁଛନ୍ତି, ବଡ଼ ଲୋକଙ୍କ ପରିକା ସେମାନେ କହିପାରିନଥାନ୍ତି। ଏହାର ଭିତରେ ଯେତେବେଳେ ଏହା ବ୍ୟାପୁଛି H3N2, କେତେ କଷ୍ଟ ଅନୁଭବ କରୁଥିବେ ସେ ଛୋଟ ଛୋଟ ଶିଶୁମାନେ। ନିଶ୍ୱାସ ନେବାରେ ସେମାନଙ୍କୁ କଷ୍ଟ ଅନୁଭବ ହେଉଛି, ଜ୍ୱର ଛାଡ଼ୁନାହିଁ, କାଶ ବାରମ୍ବାର ଲାଗି ରହୁଛି, କଫ ରହୁଛି ଏବଂ ତା ସହିତ ଯେତେବେଳେ ଅଧିକ ଦିନ ପର୍ଯ୍ୟନ୍ତ କାଶ ରହୁଛି, ତାହେଲେ ଏହା ତାଙ୍କ ଚେଷ୍ଟକୁ ଇନଫେକ୍ସନ କରୁଛି ଏବଂ ବିଶେଷ ଭାବରେ ଏହାଦ୍ୱାରା ଛୋଟ ଛୋଟ ଶିଶୁମାନେ ଭେଣ୍ଟିଲେଟରକୁ ମଧ୍ୟ ଯିବାକୁ ପଡୁଛି। 5 ବର୍ଷରୁ କମ୍ ଶିଶୁଙ୍କ କ୍ଷେତ୍ରରେ ଏସବୁ ଅଧିକାଂଶ ଦେଖିବାକୁ ମିଳୁଛି। ତେବେ ଏହାରି ଭିତରେ ଡରାଇଲା ଭଳି ତଥ୍ୟ ମଧ୍ୟ ଦେଇଛନ୍ତି ବିଶେଷଜ୍ଞ। ଜୁନ୍ ଜୁଲାଇ ବେଳକୁ ଇନଫ୍ଲୁଏଞ୍ଜାର ଆଉ ଏକ ବଡ଼ ଲହର ଆସିପାରେ ବୋଲି ଆକଳନ କରାଯାଉଛି। ଜୁନ୍ ଜୁଲାଇ ଆଉ ଏକ ଇମ୍ପୋର୍ଟାଣ୍ଟ, କାହିଁକିନା ଏଠି ଆଉ ଏକ ଲହର ଆସିପାରେ। ଏ ଲହର ଯଦି ଆସୁଛି, ସଂକ୍ରମଣ ଅଧିକ ମାତ୍ରାରେ ବ୍ୟାପିବ। ରୋଗ ପ୍ରତିରୋଧକ ଶକ୍ତି କମ୍ ଥିବା ବୟସ୍କ, ଶିଶୁ ଏବଂ ରୋଗୀଙ୍କ ପାଇଁ ଏହା ବିପଦ ପଡ଼ିପାରେ। ଯେଉଁମାନଙ୍କ କ୍ଷେତ୍ରରେ ରୋଗ ପ୍ରତିରୋଧକ ଶକ୍ତି କମ୍ ରହୁଛି, ସେମାନଙ୍କ କ୍ଷେତ୍ରରେ ଏହା ଏକ ବଡ଼ ବିପଦ ଆଣିପାରେ। କାରଣ ଯେଉଁମାନେ ବୟସ୍କ ବ୍ୟକ୍ତି ରହୁଛନ୍ତି, ସେମାନେ ଏକାଧିକ ରୋଗରେ ପୀଡ଼ିତ ରହୁଛନ୍ତି। ଛୋଟ ଛୋଟ ଶିଶୁ ଯେଉଁମାନଙ୍କ କ୍ଷେତ୍ରରେ କି ରୋଗ ପ୍ରତିରୋଧକ ଶକ୍ତି କମ୍ ରହୁଛି ଏବଂ ରୋଗୀ ଯେଉଁମାନେ ଅଲରେଡି ରୋଗୀ ଅଛନ୍ତି, ସେମାନଙ୍କ କ୍ଷେତ୍ରରେ ମଧ୍ୟ ରୋଗ ପ୍ରତିରୋଧକ ଶକ୍ତି ଯେତେବେଳେ କମ୍ ରହୁଛି, ଏହାରି ଭିତରେ ଏ ଭାଇରସ କେତେ ଘାତକ ହୋଇପାରିବ ତାର ମଧ୍ୟ ନମୁନା ବର୍ତ୍ତମାନ ସମୟରେ ଆମେ ଦେଖିଛୁ। ସାରା ଦେଶରେ ବର୍ତ୍ତମାନ ସମୟରେ ଏହା ବ୍ୟାପିବାରେ ଲାଗିଛି। ବିଶେଷ ଭାବରେ ଆମେ ଯଦି ଆଲୋଚନା କରିବା, H3N2 ଯାହା ରହୁଛି ଇନଫ୍ଲୁଏଞ୍ଜା, ଏ ସଂକ୍ରମଣ ମାମଲା ଯେତେବେଳେ ବଢ଼ିଛି, ଏଥିରେ ଛୋଟ ଛୋଟ ଶିଶୁମାନେ ବିଶେଷ ଭାବରେ ଆକ୍ରାନ୍ତ ହେଉଥିବା ଦେଖିବାକୁ ମିଳୁଛି। ଜୁନ୍ ବେଳକୁ ଆସିପାରେ ଆଉ ଏକ ବଡ଼ ଲହର। ଆସନ୍ତୁ ନଜର ପକାଇବା କ'ଣ ରହୁଛି ସେସବୁ ତଥ୍ୟ। ଜୁନ୍ ବେଳକୁ ଯେହେତୁ ଏକ ବଡ଼ ଲହର ଆସିବା ପାଇଁ ଯାଉଛି, ଇନଫ୍ଲୁଏଞ୍ଜା ମୁଖ୍ୟତଃ ମାର୍ଚ୍ଚ ଏବଂ ବର୍ଷା ପରେ ଆସିଥାଏ। ମାର୍ଚ୍ଚ ମାସ ତା ସହିତ ବର୍ଷା ପରେ ଏହି ଇନଫ୍ଲୁଏଞ୍ଜା ଆସିଥାଏ। ଡିସେମ୍ବର ମାସରେ ଆସୁଥିବା ଲହର ସାଧାରଣତଃ ଛୋଟ ହୋଇଥାଏ ଏବଂ ଜୁନ୍ ବେଳକୁ ଯେହେତୁ ବଡ଼ ଲହର ଆସିବା ପାଇଁ ଯାଉଛି, ଯାହା କୁହାଯାଉଛି ବର୍ଷା ପରେ ଏକ ବଡ଼ ଲହର ଆସିବାର ଆଶଙ୍କା କରାଯାଉଛି। ବର୍ଷା ସିଜନ ଯେତେବେଳେ ଆରମ୍ଭ ହେବ, ବିଶେଷ ଭାବରେ ଜୁନ୍ ମାସ କଥା କୁହାଯାଉଛି, ଜୁନ୍ ମାସ ବେଳକୁ ଆସିପାରେ ବଡ଼ ଲହର। ଡିସେମ୍ବର ମାସରେ ଆସିଥିବା ଲହର କିନ୍ତୁ ପୂର୍ବବର୍ଷ ଅପେକ୍ଷା ଅଧିକ ରହିଛି, ଯାହା ଆକଳନ କରାଯାଉଛି। ରାଜ୍ୟରେ H1N1 ଏବଂ H3N2 ସହିତ ଇନଫ୍ଲୁଏଞ୍ଜା ବି ସଂକ୍ରମଣ ବଢ଼ିଛି। ରାଜ୍ୟରେ ଏହାର ଭିତରେ ସଂକ୍ରମଣ ମାମଲା ବଢ଼ିଛି। ସରକାରୀ କ୍ଷେତ୍ରରେ ଏହାର ପରୀକ୍ଷା ହେଉନଥିବାରୁ ମାମଲା ସାମ୍ନାକୁ ଆସୁନାହିଁ ବା ଜଣାପଡୁନାହିଁ, ଯେହେତୁ ସରକାରୀ କ୍ଷେତ୍ରରେ ବିଶେଷ ଭାବରେ ପରୀକ୍ଷା କରାଯାଉନାହିଁ। ଏବେ ବିଳମ୍ବରେ ସରକାରୀ ସ୍ତରରେ ସଚେତନତା କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ବିଳମ୍ବ ହେଲେ ମଧ୍ୟ ସରକାରୀ ସ୍ତରରେ ସଚେତନତା କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଜୁନ୍ ଜୁଲାଇ ବେଳକୁ ଇନଫ୍ଲୁଏଞ୍ଜାର ଏକ ବଡ଼ ଲହର ଆସିବା ନେଇ ଆଶଙ୍କା କରୁଛନ୍ତି ବିଶେଷଜ୍ଞ। ଜୁନ୍ ଏବଂ ଜୁଲାଇ ବେଳକୁ ଏକ ବଡ଼ ଲହର ଆସିବ, ଯେଉଁ ଆଶଙ୍କା କରୁଛନ୍ତି ବିଶେଷଜ୍ଞ। ଇନଫ୍ଲୁଏଞ୍ଜା ଜନିତ ମୃତ୍ୟୁ ସଂଖ୍ୟା ସାରା ଦେଶରେ ବର୍ତ୍ତମାନ ସମୟରେ 7 ଛୁଇଁ ସାରିଲାଣି, ଅର୍ଥାତ୍ ସାରା ଦେଶରେ ଏହାର ପ୍ରଭାବ ଦେଖିବାକୁ ମିଳିଲାଣି ଏବଂ ସାରା ଦେଶରେ ଏ ମାମଲା ବଢ଼ି 7ରେ ପହଞ୍ଚିଲାଣି। ୟାର ଭିତରେ ବଡ଼ କଥା କୁହାଯାଉଛି କି ଯେତେବେଳେ ଇନଫ୍ଲୁଏଞ୍ଜା ମାମଲା ବଢୁଛି, ଆକ୍ରାନ୍ତଙ୍କ ସଂଖ୍ୟା ବଢୁଛି, ଏହା କେତେ ଘାତକ ହୋଇପାରିବ ତାହା ଏଥିରୁ ସ୍ପଷ୍ଟ ଭାବେ ଦେଖିବାକୁ ମିଳୁଛି। ଅଧିକ ଆଲୋଚନା କରିବା ପାଇଁ ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହେଉଛନ୍ତି ଡାକ୍ତର ସରୋଜ ରଥ। ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି ଡକ୍ଟର ରଥ। ଆପଣ ଦେଖନ୍ତୁ, H3N2 ମାମଲା ବର୍ତ୍ତମାନ ସମୟରେ ସାରା ଦେଶରେ ବଢ଼ିବା ଲାଗିଛି ଏବଂ ଛୋଟ ଛୋଟ ପିଲାମାନେ ଯେଉଁମାନେ ରହୁଛନ୍ତି, ସେମାନେ ବିଶେଷ ଭାବରେ ଏଥିରେ ଆକ୍ରାନ୍ତ ହେଉଛନ୍ତି। 5 ବର୍ଷରୁ କମ୍ ଯେଉଁ ଶିଶୁମାନେ ରହୁଛନ୍ତି, ଯେଉଁମାନେ ସ୍କୁଲ ମଧ୍ୟ ଯାଇନାହାନ୍ତି, ସେମାନେ ମଧ୍ୟ ଆକ୍ରାନ୍ତ ହେଉଛନ୍ତି। ଜ୍ୱର ଛାଡ଼ୁନାହିଁ, ପ୍ରଥମତଃ ଜ୍ୱର ଛାଡ଼ୁନି, କାଶ କଫ ଏସବୁ ଲାଗି ରହୁଛି, ତା ସହିତ ଛାତିରେ ମଧ୍ୟ ସେମାନେ କଷ୍ଟ ଅନୁଭବ କରୁଛନ୍ତି। ଏପରି ସ୍ଥିତି ମଧ୍ୟ ଉପୁଜୁଛି କି ସେମାନଙ୍କୁ ଭେଣ୍ଟିଲେଟରରେ ମଧ୍ୟ ଆଡମିଟ୍ ହେବାକୁ ପଡୁଛି। ପ୍ରତିକାର କ'ଣ ହୋଇପାରେ? ଛୋଟ ଛୋଟ ଶିଶୁଙ୍କ କ୍ଷେତ୍ରରେ ଯେତେବେଳେ ଏଇ ଭାଇରସ ବ୍ୟାପୁଛି, ଏହାର ପ୍ରତିକାର ସ୍ୱରୂପ ଆମେ କ'ଣ କରିବାର ଆବଶ୍ୟକତା ରହୁଛି?
ହଁ, ନମସ୍କାର। ପ୍ରଥମ କଥା ହେଲା, ଆପଣ ଯେଉଁ ମ୍ୟାଡ଼ାମ୍ ଯେଉଁ ପଚାରିଲେ ଯେଉଁ ପ୍ରତିକାର, ଦେଖନ୍ତୁ, ଏଇଟା କିଛି ନୂଆ ଜିନିଷ ନୁହଁ। ପ୍ରତିବର୍ଷ ହୁଏ ଫ୍ଲୁ। ଆଉ ଏ ଫ୍ଲୁର ଯେମିତି ଆପଣ ଯେଉଁ କହିଲେ, ଏବେ ମାର୍ଚ୍ଚ ମାସ ଅଛି, ଆଉ ଥରେ ଜୁନ୍ ଜୁଲାଇରେ ଆଉ ଥରେ ପୁଣି ହୁଏ। ଏଇଟା ପ୍ରତିବର୍ଷ ହୁଏ। ବଟ୍ ଏ ଟାଇମ୍ର ଯେଉଁ ମାନେ ମ୍ୟାଟର୍ ଅଫ୍ କନସର୍ନ ହେଉଛି ଯେଉଁ H3N2। ଦେଖନ୍ତୁ, ଜଷ୍ଟ ଆହିରେ କିଛି ମାନେ ସେମିତି କିଛି ନୂଆ ଜିନିଷ ନାହିଁ। ଜଷ୍ଟ ଆମେ ନିଜ ସତର୍କ ରହିବା, ସେଇଟା ହେଉଛି ଇମ୍ପୋର୍ଟାଣ୍ଟ। ତେଣୁକରି କେମିତି ସତର୍କ ରହିବା? ସବୁଠୁ ପ୍ରତିକାର ହେଉଛି ଇମ୍ପୋର୍ଟାଣ୍ଟ ହେଲା ଆମେ ମାସ୍କ ପିନ୍ଧିବା। କାହିଁକି ଏ ଯେଉଁ ଭାଇରସ୍ ଡ୍ରପଲେଟ୍ ଅଧିକାଂଶ ଆମେ କଥା ହୁଏ, ଛିଙ୍କ ଖାସରେ ଏଇଟା ସ୍ପ୍ରେଡ୍ ହୁଏ। ତେଣୁକରି ଯେଉଁ ଛୁଆମାନେ ଯଦି ଇନଫେକ୍ଟେଡ଼ ଅଛନ୍ତି, they should take rest, ତାଙ୍କେ ଘରେ ରହିବା ଦରକାର।
ଯଥେଷ୍ଟ ପାଣି ପିଇବେ, ଯଦି ଜ୍ୱର ହେଲେ ପାରାସିଟାମଲ୍ ନେବେ ଆଉ ବାହାରକୁ ଯିବେ ନାହିଁ। ତେଣୁକରି ଆମେ ଯେବେ ବି କ୍ରାଉଡ଼କୁ ଆଭଏଡ଼ କରିବା, ଯେମିତି ଆମେ କୋଭିଡ଼ ବେଳକୁ ଯେମିତି ପ୍ରିକସନ୍ ନେଉଥିଲେ, ଜଷ୍ଟ ସେ ପ୍ରିକସନ୍, ଆଉ ବେଶୀ କିଛି ନୁହଁ। ଆଉ ଏଇଟା ସେମିତି ଏତେ ଆମେ ଏମିତି ପ୍ୟାନିକ୍ ହେବାର ବି ନୁହଁ ଜିନିଷ ଯେଉଁ କି ଆମେ ଏମିତି ଡରିବାର ଅଛି। ହଁ, ଏ ଯେଉଁ ଫ୍ଲୁ ଭିତରେ ଯେଉଁ ଆପଣ H3N2 ଯେଉଁ ପ୍ରେଭିଲେଣ୍ଟ ଅଛି, ସିଏ ଟିକେ ସିଭିରିଟି ବେଶୀ କରେ, ସେଥିପାଇଁ ଆମେ ଆରେ it is a matter of concern. But ଯେମିତି ଆମେ କୋଭିଡ଼ ବେଳକୁ ପ୍ରିକସନ୍ ନେଉଥିଲେ, ଯେମିତି ଆମେ ଫର୍ ଏକ୍ଜାମ୍ପଲ୍ ଯେଉଁ ଛିଙ୍କିବାନି, ଯେଉଁ ଛିଙ୍କିବା ଗୋଟେ ଇଏ କପଡ଼ା ଦେଇ ଛିଙ୍କିବା, ଦୂରତା ମେଣ୍ଟେନ୍ ରଖିବା, ଡିଷ୍ଟାନ୍ସ ସେଇଟା ଯେଉଁ କହୁଛନ୍ତି, ବାହାରେ ଥୁଙ୍କିବାନି, ହେଲା, କାହାର ହ୍ୟାଣ୍ଡକର୍ଚିପ୍ କି ଏସବୁ ଫୋମାଇଟ୍ ଯେଉଁ ଲୁଗାପଟା ଆମେ ବ୍ୟବହାର କରିବାନି, ଏସବୁ ହେଉଛି ବହୁତ ଇମ୍ପୋର୍ଟାଣ୍ଟ ପ୍ରିକସନ୍।
ନିହାତି ଭାବରେ ଯେଉଁ କଥା ଆପଣ କହୁଛନ୍ତି କି ଆମକୁ ପ୍ରିକସନ୍ ନେବାର ଆବଶ୍ୟକତା ରହୁଛି ଏବଂ ଯେମିତି ଆମେ କୋଭିଡ ସମୟରେ କିଛିଟା ପ୍ରିକସନ୍ ନେଉଥିଲେ ଏବଂ କିଛିଟା ଅବଲମ୍ବନ କରୁଥିଲେ, ଯେଉଁ ପାଥ୍ ରହିଥିଲା କୋଭିଡ ସମୟରେ, ଠିକ୍ ସେହି ପାଥକୁ ବର୍ତ୍ତମାନ ସମୟରେ ମଧ୍ୟ ଆପଣେଇବାର ଆବଶ୍ୟକତା ରହୁଛି। ତେବେ ଡକ୍ଟର ରଥ, ଆପଣ ଦେଖନ୍ତୁ, ଯେତେବେଳେ ଛୋଟ ଛୋଟ ଶିଶୁମାନେ ବିଶେଷ ଭାବରେ ସେମାନେ କହିପାରିନଥାନ୍ତି ସେମାନଙ୍କର ପ୍ରୋବ୍ଲେମ୍ କ'ଣ ହେଉଛି, ସେମାନଙ୍କର ସମସ୍ୟା କେଉଁଠି ରହୁଛି, କେଉଁ ଜାଗାରେ ତାଙ୍କୁ କଷ୍ଟ ଅନୁଭବ ହେଉଛି ଏବଂ ସେମାନେ ନିଶ୍ୱାସ ନେବାରେ କଷ୍ଟ ଅନୁଭବ କରୁଛନ୍ତି କି ନାହିଁ, ଏକଥା ସେମାନେ ବୟାନ କରିପାରିନଥାନ୍ତି। ଯେହେତୁ ଛୋଟ ଛୋଟ ଶିଶୁ ଥାନ୍ତି, 3 ବର୍ଷରୁ କମ୍ ଶିଶୁମାନେ ମଧ୍ୟ ଆକ୍ରାନ୍ତ ହେଉଛନ୍ତି, ଏ କ୍ଷେତ୍ରରେ କେମିତି ଜାଣିପାରିବେ ସେମାନେ କେଉଁ କେଉଁ ସମସ୍ୟା ଦେଇ ଗତି କରୁଛନ୍ତି ଏବଂ ତୁରନ୍ତ ଡାକ୍ତରଙ୍କୁ ପରାମର୍ଶ କରିବାର ଆବଶ୍ୟକତା ରହୁଛି?
ଆପଣ ଠିକ୍ କହିଛନ୍ତି, ଛୋଟ ଛୁଆମାନେ କିଛି କହିପାରନ୍ତି, ବଟ୍ କିଛି ଲକ୍ଷଣ ଆମେ ଛୁଆଙ୍କୁ ତ ଦେଖିପାରିବା। ଯେମିତି ଛୁଆଙ୍କୁ ଜ୍ୱର ହେବା, ଛୁଆ ଏବେ ମାନେ ଚଞ୍ଚଳ ଥିଲା, ହଠାତ୍ କରି ସେ ଆଉ କିଛି କଥା କହୁନି, ମାନେ ଧିମା ହେଇ ରହିଯାଉଛି, ସେଇଟା ଗୋଟେ ଲକ୍ଷଣ। ଜ୍ୱର ହେବା, ଥଣ୍ଡା ଖାସ ଛିଙ୍କ ପୁରା ଲାଗି ରହିବା, ପିଲା ମାନେ ନ ଖାଇବାଟା, ମାନେ ବାନ୍ତି କରିବା, ୱେନ୍ ଦେଖାଯାଇଛି କେତେ ଜଣ ମାନେ ଝାଡ଼ା ବି ହୁଏ, ପାଣିଆ ଝାଡ଼ା ବି ହୁଏ, ବହୁତ ଅତି କମ୍ରେ କେସ୍ରେ ଦେଖାଯାଇଛି ଜ୍ୱର ହେଇକରି ବାତ ମାରିବାଟା। ଏସବୁ ଲକ୍ଷଣ ଦେଖାଯାଇଛି ଯେଉଁ ବର୍ତ୍ତମାନ H3N2 ଯେଉଁ ଫ୍ଲୁର ଲକ୍ଷଣ। ତେଣୁକରି ବାପା ମା ଯିଏ ବି ଆମେ କେୟାର ଟେକର, ଯଦି ଛୁଆ ଆମେ ଦେଖୁଛେ ଛୁଆ ଯଦି ଚଞ୍ଚଳ ରହୁନା, ଜ୍ୱର ରହୁଛି, ଧେଁସେ ହେଉଛି, ଆମେ ତୁରନ୍ତ ଡକ୍ଟରଙ୍କୁ ପରାମର୍ଶ ନେବାଟା ଉଚିତ। ତେଣୁକରି ଏସବୁ ଲକ୍ଷଣ ଆମେ ଦେଖିକିରି ଛୁଆକୁ ଆମେ ସନ୍ଦେହ କରିପାରିବା, କରିକିରି ଛୁଆଙ୍କୁ ଡକ୍ଟର ପାଖକୁ ଦେଖାଇବାଟା ଉଚିତ କି ହେଲ୍ଥ କେୟାର ୱାର୍କର ଦେଖାଇବାଟା ଉଚିତ।
ନିହାତି ଭାବରେ ଏସବୁ ଲକ୍ଷଣ ଦେଖିବା ଏବଂ ପରବର୍ତ୍ତୀ ସମୟରେ ଛୋଟ ଛୋଟ ଶିଶୁମାନଙ୍କୁ ଡାକ୍ତରଙ୍କୁ ଦେଖାଇବାର ଆବଶ୍ୟକତା ରହୁଛି। ତେବେ ଡକ୍ଟର ରଥ, ୟା ଭିତରେ ଆପଣ ଦେଖନ୍ତୁ, ଅନେକ ମେଡିସିନ ଅଛି ଯେଉଁମାନେ କି ଆମେ ଛୁଆମାନଙ୍କୁ ଦଉଛେ ଏବଂ ସେ ମେଡିସିନ ଗୁଡ଼ିକ ଛୁଆମାନଙ୍କ ଦେହ ସହିତ ଆକ୍ୱେଣ୍ଟେଡ୍ ହେଇଯାଉଛି। ପରବର୍ତ୍ତୀ ସମୟରେ ସେ ଯେତେବେଳେ ଥଣ୍ଡା ଜ୍ୱର ହେଉଛି, ସେ ମେଡିସିନ ଆମେ ପୁଣି ଆଉଥରେ ରିପିଟ୍ କରୁଛେ, ତାହା ତାଙ୍କ ଶରୀରକୁ କାମ କରୁନାହିଁ, ଅର୍ଥାତ୍ ସେ ମେଡିସିନ କୌଣସି ପ୍ରକାର କାମ କରୁନାହିଁ ଛୋଟ ଛୋଟ ଶିଶୁଙ୍କ କ୍ଷେତ୍ରରେ। ଏମିତି କ'ଣ ପାଇଁ ହେଉଛି? ଅର୍ଥାତ୍ ଯଦି ମାର୍ଚ୍ଚ ମାସରେ ଥଣ୍ଡା ଜ୍ୱର ହେଉଛି ଏବଂ ତାହା ପୁଣି ଆଉଥରେ ମେ ମାସରେ ହେଉଛି, 2 ମାସ ଭିତରେ କ'ଣ ପାଇଁ ସେ ମେଡିସିନ ରେସ୍ପନ୍ସ କରୁନାହିଁ?
ଆପଣ ଠିକ୍ ଜିନିଷ କ୍ୱେଶ୍ଚିନ୍ କରୁଛନ୍ତି ମ୍ୟାଡ଼ାମ୍। ଦେଖନ୍ତୁ, ଛୋଟ ଛୁଆ ଆପଣ ତାଙ୍କର immunity is a states of development, ତାଙ୍କର ଇମ୍ୟୁନିଟି ପୁରା ମ୍ୟାଚୁର ନାହିଁ ଯେମିତି ଆମ ବଡ଼ ଲୋକମାନଙ୍କ ପୁଣି। ତେଣୁକରି ଏଇଟା ଗୋଟେ ସ୍ୱାଭାବିକ, ଏ ମାସରେ ଜ୍ୱର ହେଲା, ଆର ମାସରେ ଜ୍ୱର ହେଲା, 15 ଦିନ ଥରେ ଜ୍ୱର ହେବ, ଏଇଟା ସ୍ୱାଭାବିକ। These are viral fever, season change ହେଲେ ଛୁଆଙ୍କୁ ଜ୍ୱର ହେବ, but they are self limited, ମାନେ ତା ସେ ଭଲ ହେଇଯିବ। ତେଣୁକରି ଯେଉଁ ମ୍ୟାଡ଼ାମ୍ ଆପଣ ଯେଉଁ କହିଲେ ଯେଉଁ ମେଡ଼ିସିନ ପ୍ରଭାବ କରୁନାହିଁ, ସେଇଟା ଆମେ ବୁଝୁ ସେଇଟା ଆଣ୍ଟିବାୟୋଟିକ୍ସ। ତେଣୁକରି ଜ୍ୱର ହେଲେ ପାରାସିଟାମଲ୍ ନେବା, ଥଣ୍ଡା ଖାସ ପାଇଁ ଥଣ୍ଡା ମେଡ଼ିସିନ ନେବା, ବଟ୍ ଆଣ୍ଟିବାୟୋଟିକ୍ସ ସବୁବେଳେ ଡକ୍ଟର ପ୍ରେସକ୍ରାଇବ୍ ନେବା। ଆରେ ଅସୁବିଧା କ'ଣ ହେଉଛି, ଛୁଆକୁ ଆମେ ଥଣ୍ଡା ଖାସ ଜ୍ୱର ହେଲେ ଓଭର the counter medicine ଆମେ ଯେଉଁ ବାର ବାର ଆଣ୍ଟିବାୟୋଟିକ୍ ଦଉ, ସେ ଆଣ୍ଟିବାୟୋଟିକ୍ ଦବା ଯୋଗୁଁ ବାର ବାର ଯୋଗୁଁ ସେ ତାକୁ ଡ୍ରଗ୍ ରେଜିଷ୍ଟାନ୍ସ ହୁଏ। ତେଣୁକରି ଦେଖନ୍ତୁ, antibiotics is for bacteria, not for viral. ତେଣୁକରି ଆମେ ଯଦି ଗୋଟେ ଭାଇରାଲ ଫିଭର ଯଦି ଆଣ୍ଟିବାୟୋଟିକ୍ ଦେବା, ନିହାତି ସେ ଛୁଆ ରିପିଟେଡ୍ ଏକ୍ସପୋଜର ଯଦି ଆଣ୍ଟିବାୟୋଟିକ୍ ଖାଇବ, ନିହାତି ତାର ରେଜିଷ୍ଟାନ୍ସ ବଢ଼ିବ, ଆଉ କାମ କୁଆଡ଼େ ଦେବ? ସୋ କହିବାର ମତଲବ ହେଲା ସେଇଟା ମେଡ଼ିସିନ କାମ କରେ ନା, ଆମକୁ ଆଣ୍ଟିବାୟୋଟିକ୍ସ ଜୁଡ଼ିସିୟସଲି ଦେବାକୁ ପଡ଼ିବ under the prescription of a doctor or a health care worker.
Okay, ତେବେ ଡକ୍ଟର ରଥ, ଆପଣ ଦେଖନ୍ତୁ, ଯେତେବେଳେ ଛୋଟ ଛୁଆଟି ଆକ୍ରାନ୍ତ ହେଉଛି କାଶରେ ଏବଂ ଏ କାଶ ଜମା କମିବାର ନାଁ ଧରୁନାହିଁ, ବାରମ୍ବାର ଲଗାତାର ଭାବରେ କାଶ ହେଉଛି ଏବଂ ଯାହାଫଳରେ ତା ଛାତିରେ କଷ୍ଟ ସେ ଅନୁଭବ କରୁଛି ଏବଂ ପରବର୍ତ୍ତୀ ସମୟରେ ଜଣାପଡ଼ୁଛି କି ଚେଷ୍ଟ ଇନଫେକ୍ସନ ହୋଇଯାଏ। ଯେତେବେଳେ ଚେଷ୍ଟ ଇନଫେକ୍ସନ ଅଧିକ ମାତ୍ରାରେ ବଢ଼ିଯାଉଛି, ତା ନିମୋନିଆ ଆଡ଼କୁ ମଧ୍ୟ ଗତି କରୁଛି। ପ୍ରଥମରୁ ଆମେ ତାକୁ କେମିତି ରୋକି ଦେଇପାରିବା? ଅର୍ଥାତ୍ ଯେତେବେଳେ ଆମେ ଜାଣୁଛେ କି ଚେଷ୍ଟ ଇନଫେକ୍ସନ ଆରମ୍ଭ ହେଇଛି, ତା ପରବର୍ତ୍ତୀ ସମୟରେ ସଙ୍ଗେ ସଙ୍ଗେ ପରାମର୍ଶ କରି ଡାକ୍ତରଙ୍କର ଔଷଧ ଖାଇବାର ଆବଶ୍ୟକତା ରହୁଛି ନା ଆଉ କିଛି ଟ୍ରିଟମେଣ୍ଟ ରହୁଛି ଯାହାଦ୍ୱାରା ଆମେ ଛୋଟ ଛୋଟ ଶିଶୁଙ୍କୁ ଏସବୁରୁ ଦୂରେଇ ରଖିପାରିବା?
ଆପଣ ବଢ଼ିଆ ଜିନିଷ ପଚାରୁଛନ୍ତି। ଗୋଟେ ଛୁଆକୁ ନିମୋନିଆ ଆକ୍ରାନ୍ତ ହେଲେ କେମିତି ଜାଣିପାରିବା? ଦେଖନ୍ତୁ, ଥଣ୍ଡା ଖାସ ଜ୍ୱର ସେଇଟା ନିମୋନିଆ ନୁହଁ। ଯଦି ଛୁଆର ଯଦି ଧେଁସେ ହେଲା, ଯଦି ଧେଁସେ ମାନେ ରେସ୍ପିରେଟରୀ ରେଟ୍ ଯଦି ଅଧିକ ବଢ଼ିଲା, ଆମେ ସନ୍ଦେହ କରିବା ଛୁଆକୁ ନିମୋନିଆ ହେଇପାରେ। ତେଣୁକରି ସେ ଟାଇମ୍ରେ ତୁରନ୍ତ ଆମକୁ ନିୟରେଷ୍ଟ ମେଡ଼ିକାଲ ସେଣ୍ଟର କି ଡକ୍ଟର କି ହେଲ୍ଥ କେୟାର ୱାର୍କର ପରାମର୍ଶ ନେବାଟା ଉଚିତ। ହେଲେ ଯଦି ଗୋଟେ ଛୁଆର ଧଁସାଇଁ ହେଉଛି, ପିଲା ଧୀମା ରହୁଛି, ତାର ଜ୍ୱର ତ ରହିବ, ଥଣ୍ଡା ଖାସ ହେଲେ ତ ଜ୍ୱର ରହିବ, ଥଣ୍ଡା ଖାସ ହେବ। ତେଣୁକରି ଗୋଟେ ଲକ୍ଷଣ ସେଇଟା ହେଲେ ଧେଁସେ ହେବା, ଯେଉଁ ଇନକ୍ରିଜ୍ ରେସ୍ପିରେଟରୀ ରେଟ୍। ଯଦି ସେଇଟା ରହୁଛି, ଆମେ ନିମୋନିଆ ବୋଲି ଲକ୍ଷଣ ସେଇଟା ଭାବିବା, ସନ୍ଦେହ କରିବା, ତୁରନ୍ତ ଡକ୍ଟରଙ୍କୁ ଦେଖାଇବା।
ଓକେ, ତେବେ କୁହାଯାଉଛି କି ଯେତେବେଳେ ବର୍ଷା ସିଜନ ଆରମ୍ଭ ହେବ, ସେହି ସମୟରେ ଭାଇରସଟା ଅଧିକ ମାତ୍ରାରେ ଘାତକ ହୋଇ ସାମ୍ନାକୁ ଆସିବ। ବର୍ଷା ସିଜନ ଏବଂ ଭାଇରସ ଏ ଦୁଇଟି ସହିତ ଦୁଇଟିର କନେକ୍ସନ କ'ଣ ରହୁଛି, ବିଶେଷ ଭାବେ ଜାଣିବା ପାଇଁ ଚାହିଁବୁ।
ମ୍ୟାଡ଼ାମ୍ ଦେଖନ୍ତୁ, ଏଇଟା ଫ୍ଲୁ ପ୍ରତିବର୍ଷ ହୁଏ ଆଉ ଏଇଟା ତାର ଦୁଇଟା, ମାନେ ଦୁଇଟା ତାର ପିକ୍ ରୁହେ। ମୋଷ୍ଟଲି ଆପଣଙ୍କର ବର୍ଷା ମାନେ ଯେମିତି କହିଲେ ବର୍ଷା ସିଜନ୍ ପରେ, that is after June July, ତାର ନେକ୍ସଟ ପିକ୍ ହୁଏ ଆପଣଙ୍କ ଜାନୁଆରୀ ମାର୍ଚ୍ଚ, ଏବେ ଯେଉଁ ଚାଲିଛି ମ୍ୟାଡ଼ାମ୍। ତେଣୁକରି ଏ ବର୍ଷକୁ ଦୁଇଟା ପିକ୍ ହୁଏ। ଏଇଟା ଯେଉଁ କାରଣ ହେଲା, ଯେଉଁ ଭାଇରସର ଯେଉଁ ମ୍ୟୁଟେସନ୍ ହେଉଛି, ଆଣ୍ଟିଜେନିକ୍ ଡ୍ରିଫ୍ଟ ଆଉ ସିଫ୍ଟ, ତା ଯୋଗୁଁ ଛୁଆଙ୍କୁ ଆକ୍ରାନ୍ତ କରାଏ। ତେଣୁକରି ଆପଣ ଗୋଟେ ବହୁତ ଭଲ କଥା ପଚାରିଲେ, କାହିଁକି ବର୍ଷା ପରେ କାହିଁକି ହୁଏ, କାହିଁକି ଏ ଟାଇମ୍ରେ ଜାନୁଆରୀ ଫେବୃଆରୀ ମାର୍ଚ୍ଚରେ କାହିଁକି ହୁଏ? କାହିଁକି ମ୍ୟାଡ଼ାମ୍, ପ୍ରତିବର୍ଷ ଏ ଭାଇରସ ମ୍ୟୁଟେସନ୍ ହୁଏ, ତାକୁ କହୁଛନ୍ତି ଆମେ ଆଣ୍ଟିଜେନିକ୍ ଡ୍ରିଫ୍ଟ ଓ ସିଫ୍ଟ। ତେଣୁକରି ଏ ଗଲା ବର୍ଷ ଯଦି ଗୋଟେ ଷ୍ଟ୍ରେନ୍ ଯଦି ଏଫେକ୍ଟ କରୁଛି, ଏ ବର୍ଷ ଆଉ ଗୋଟେ ଷ୍ଟ୍ରେନ୍ ଏଫେକ୍ଟ କରିବ, ଆର ଅର୍ଥ ନାହିଁ ଯେ ଗଲା ବର୍ଷ।
ନିହାତି ଭାବରେ ଯେଭଳି ଭାବେ ଆମେ ଆଲୋଚନା କରୁଥିଲେ, ଡକ୍ଟର ସରୋଜ ରଥ ବରିଷ୍ଠ ଚିକିତ୍ସକ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଲଗାତାର ଭାବରେ ଆମେ ସମ୍ପର୍କରେ ଆଲୋଚନା କରୁଥିଲେ। ଥଣ୍ଡା, ଜ୍ୱର, କାଶ ଯେତେବେଳେ ପିଲାଙ୍କୁ ଅଧିକ ମାତ୍ରାରେ ଦେଖିବାକୁ ମିଳୁଛି ଏବଂ H3N2 virus ବର୍ତ୍ତମାନ ସମୟରେ ଯେତେବେଳେ ବ୍ୟାପୁଛି, ସାରା ଦେଶରେ 7 ଜଣଙ୍କ ଏଥିରେ ମୃତ୍ୟୁ ହୋଇସାରିଲାଣି ଏବଂ ଯାହା କୁହାଯାଉଛି କି ଛୋଟ ଛୋଟ ପିଲାଙ୍କ କ୍ଷେତ୍ରରେ ଏ ଭାଇରସ ବିଶେଷ ଭାବରେ ଘାତକ ସାବ୍ୟସ୍ତ ହେଉଛି ଏବଂ ଯେଉଁମାନେ ସ୍କୁଲ ଯାଇନାହାନ୍ତି, ଅର୍ଥାତ୍ 3 ବର୍ଷରୁ କମ୍ ଶିଶୁମାନେ ମଧ୍ୟ ଏହାଦ୍ୱାରା ଆକ୍ରାନ୍ତ ହେଉଛନ୍ତି। ଏଭଳି ସ୍ଥିତି ଉତ୍ପନ୍ନ ହେଉଛି କି ପିଲାମାନଙ୍କୁ ଭେଣ୍ଟିଲେଟରକୁ ମଧ୍ୟ ଯିବା ପାଇଁ ପଡୁଛି। ତେଣୁ ସତର୍କ ରହିବାର ଆବଶ୍ୟକତା ରହୁଛି। ଯଦି ଆପଣଙ୍କର ଛୁଆକୁ ବା ଶିଶୁକୁ କାଶ ଲଗାତାର ଭାବରେ ଲାଗି ରହୁଛି, ତା ସହିତ ଜ୍ୱର ଛାଡୁନାହିଁ, ଏସବୁ ଲକ୍ଷଣ ଯଦି ଦେଖିବାକୁ ମିଳୁଛି, ତାହେଲେ ତୁରନ୍ତ ନିକଟସ୍ଥ ହସ୍ପିଟାଲକୁ ନିଅନ୍ତୁ ଏବଂ ଛୁଆର ଚିକିତ୍ସା କରାଇ ନିଅନ୍ତୁ। କାରଣ ଯେତେବେଳେ ଆକ୍ରାନ୍ତ ଅଧିକ ଦିନ ଲାଗି ରହୁଛି ଛୋଟ ଶିଶୁଙ୍କ କ୍ଷେତ୍ରରେ ଜ୍ୱର, ଥଣ୍ଡା, କାଶ, ତାହେଲେ ଏହା ଆଗାମୀ ସମୟରେ ଏକ ବଡ଼ ବିପଦ ମଧ୍ୟ ଆଣିପାରେ। ଏଥିପାଇଁ ଡାକ୍ତରଙ୍କ ପରାମର୍ଶ ନେବାର ଯଥେଷ୍ଟ ଆବଶ୍ୟକତା ରହୁଛି। ଶ୍ରୀମନ୍ଦିର ପଶ୍ଚିମ ଦ୍ୱାରରେ ଭିଡ଼ ନିୟନ୍ତ୍ରଣରେ ବିଫଳ ପ୍ରଶାସନ। ପଶ୍ଚିମ ଦ୍ୱାର ସେଡ୍ ଭିତରେ ଦଳାଚକଟା ଭଳି ସ୍ଥିତି ଉପୁଜିଥିଲା। ଏଥିରେ କିଛି ଶ୍ରଦ୍ଧାଳୁ ଆହତ ହୋଇଥିବା ନେଇ ସୂଚନା ମିଳିଛି। ଭିଡ଼ ଅଧିକ ଥିବାରୁ ନିୟନ୍ତ୍ରଣ କରିବାରେ ବିଫଳ ହୋଇଛି ପ୍ରଶାସନ। ଶ୍ରୀମନ୍ଦିରରେ ଆଜି ଜଗା ଦର୍ଶନ ପାଇଁ ସକାଳୁ ଭିଡ଼ ଲାଗିଥିଲା। ସବୁଦିନ ଭଳି ପୂର୍ବ ଏବଂ ପଶ୍ଚିମ ଦ୍ୱାର ଦେଇ ଭକ୍ତମାନେ ପର୍ଯ୍ୟାୟକ୍ରମେ ପ୍ରବେଶ କରୁଥିବା ବେଳେ ଏଭଳି ସ୍ଥିତି ଉପୁଜିଥିଲା।
ସାର୍, ଆଜି ସକାଳେ ଅନେକ ଭିଡ଼ ଥିଲା, ତାର ଭିତରେ ମଧ୍ୟ ବ୍ୟାରିକେଡ୍ ଭିତରେ ଠେଲାପେଲା କିଛି ଦେଖିବାକୁ ମିଳିଥିଲା। ମହିଳା ଜଣେ ତଳେ ପଡ଼ିଯାଇଥିଲେ ଏବଂ ତାକୁ ମଧ୍ୟ ଉଦ୍ଧାର କରାଯାଉଥିଲା। ଏତେ ଭିଡ଼କୁ କେମିତି ନିୟନ୍ତ୍ରଣ କରାଯିବ, ସେଥିପାଇଁ ପୋଲିସ କିଭଳି, ଯେମିତି ସିଂହଦ୍ୱାର ନିକଟରେ ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟବସ୍ଥା କରାଯାଇଛି, ପଶ୍ଚିମ ଦ୍ୱାର ସେମିତି କ'ଣ ବ୍ୟବସ୍ଥା ସବୁ ଗ୍ରହଣ କରାଯାଇଛି?
ପ୍ରଥମେ ମୁଁ କ୍ଲିୟର କରିଦେବି, କିଛି ଫଲ୍ସ ନେରେଟିଭ ବାହାରିଛି, ଆପଣ ମାଧ୍ୟମରେ କ୍ଲିୟର କରିଦେବି କି ଦଲା ଚକଡ଼ା ହେଇନି, ଷ୍ଟାମ୍ପିଡ୍ ସିଚୁଏସନ୍ ହେଇନି और ସବୁବେଳେ ମହାପ୍ରଭୁର ଦର୍ଶନ ପାଇଁ ବହୁତ ଭିଡ଼ ଥାଏ, ଆମେ ତାକୁ ନିୟନ୍ତ୍ରଣ କରୁଛୁ। ଆଜି ବି ବହୁତ ଭିଡ଼ ଥିଲା, ତାଙ୍କର ନିୟନ୍ତ୍ରଣ ପାଇଁ ପୁରା ବ୍ୟବସ୍ଥା କରାଯାଇଥିଲା। ଜଣେ ମହିଳା ସେ କୋଉ ରିଜନ୍ ଥିବ ତାର ଆମେ ଏନକ୍ୱାରି କରୁଛୁ, ସେ ପଡ଼ି ଯାଇଥିଲେ, ତାକୁ ସାଙ୍ଗେ ସାଙ୍ଗେ ରେସ୍କ୍ୟୁ କରାହେଲା, କିଛି ତାକୁ ଇଞ୍ଜୁରି ହେଇନି और ଫର୍ଦର ଭିଡ଼ ଯେଉଁ ଅଛି ତାକୁ ନିୟନ୍ତ୍ରଣ ପାଇଁ ଆମ ସାଇଡ଼ରୁ ପୁରା ବ୍ୟବସ୍ଥା ହେଇଛି। ତ ମୁଁ ଆପଣ ମାଧ୍ୟମରେ କ୍ଲିୟର କରିବାକୁ ଚାହିଁବି କି ଯେଉଁ ଫଲ୍ସ ର୍ୟୁମର ଉପରେ ବିଲକୁଲ ବିଶ୍ୱାସ କରିବେ ନାହିଁ। ଆଜି ଶ୍ରୀମନ୍ଦିରରେ କିଛି ଦଲା ଚକଡ଼ା ହେଇନାହିଁ।
ସାର୍, ବିଶେଷ ଆମେ ଦେଖୁଛେ ପଶ୍ଚିମ ଦ୍ୱାର ଯେଉଁ ଅଛି ବ୍ୟାରିକେଡ୍ ରହିଛି, ବ୍ୟାରିକେଡ୍କୁ ଛାଡ଼ିକି ଯେଉଁମାନେ ସେବାୟତମାନେ ଯିବା କଥା ସେଇ ରାସ୍ତା ଦେଇ ସାଧାରଣ ଭକ୍ତ ଯାଉଛନ୍ତି, ଯାହାଫଳରେ ଏଭଳି ଭାବରେ ଗୋଟେ ଅପ୍ରୀତିକର ପରିସ୍ଥିତି ହେଲା କି ଯେଉଁ ଅଣନିଶ୍ୱାସ ହେଇଗଲେ, ଠେଲାପେଲା ହେଲା କିଛି ମାତ୍ରାରେ।
जो भी महिला ଯେମିତି ବି ହେଇଥିଲେ ତାର ମେଡ଼ିକାଲରେ ତ କିଛି ଇମ୍ପୋର୍ଟାଣ୍ଟ ନାହିଁ, ସେ ଡିସଚାର୍ଜ ହେଇଯାଇଛନ୍ତି। ଆମେ ସବୁ ଡିଭୋଟିଜ୍କୁ welcome କରୁଛୁ। ମହାପ୍ରଭୁର ଦର୍ଶନ ପାଇଁ ଯେଉଁ ବି ଡିଭୋଟିଜ୍ ଆସିବେ, ଆମେ ସାଇଡ଼ରୁ ବ୍ୟବସ୍ଥା ହେଇଛି। ଏମିତି ଆଇସୋଲେଟେଡ୍ ଇନସିଡେନ୍ସ ଅଗର କାହାର ରିଜନ୍ ପାଇଁ ହେଇଯାଉଛି, ତାକୁ ଆମେ ସାଙ୍ଗେ ସାଙ୍ଗେ ରେସ୍କ୍ୟୁ ବି କରୁଛୁ। ଲେକିନ୍ ମୁଁ ଆଉ ଥରେ ଆପଣ ମାଧ୍ୟମରେ ସବୁକୁ କ୍ଲିୟର କରିଦେବି କି କାଇଣ୍ଡଲି ଫଲ୍ସ ର୍ୟୁମର ଉପରେ ବିଶ୍ୱାସ କରିବେ ନାହିଁ। ଏଇଟା ଆଇସୋଲେଟେଡ୍ ଇନସିଡେନ୍ସ ଅଛି, କିଛି ଷ୍ଟାମ୍ପିଡ୍ ଲାଇକ୍ ସିଚୁଏସନ୍ ଡେଭଲପ୍ ହେଇନାହିଁ।
ସାଧାରଣ ଭକ୍ତ ଶୃଙ୍ଖଳିତ ଦର୍ଶନ ପାଇଁ କ'ଣ ବ୍ୟବସ୍ଥା କରାଯିବ ପଶ୍ଚିମ ଦ୍ୱାର? ଯେମିତି ସିଂହଦ୍ୱାର କରାଯାଇଛି, ସେଭଳି ଭାବରେ ପଶ୍ଚିମ ଦ୍ୱାର କିଛି ବ୍ୟବସ୍ଥା ଗ୍ରହଣ କରିବ?
ପଶ୍ଚିମ ଦ୍ୱାରରେ ଆଗରୁ ଆମର ବ୍ୟବସ୍ଥା ଅଛି, ତାକୁ ଆମେ ରେଗୁଲାରାଇଜ୍ କରୁଛୁ। ଏଇଟା ଆଇସୋଲେଟେଡ୍ ଆଜି ପ୍ରଥମ ଥର ଇନସିଡେନ୍ସ ହେଇଛି ପଶ୍ଚିମ ଦ୍ୱାରରେ और ଆମେ ଚେଷ୍ଟା କରିବୁ କି ଏ ପ୍ରକାରର ବି ସିଚୁଏସନ୍ ହେନ୍ସ ଫୋର୍ଥ ହେବ ନାହିଁ।
ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ଏକାଠି ହୋଇଛନ୍ତି ଶହ ଶହ ସଂଖ୍ୟାରେ ଶିକ୍ଷକ। ଡ୍ରେସ୍ କୋଡ୍ ବର୍ଜନ କରିଛି ମିଳିତ ପ୍ରାଥମିକ ଶିକ୍ଷକ ସଂଘ। ପୋଲିସର ବିନା ଅନୁମତି ସତ୍ତ୍ୱେ ଏକାଠି ହୋଇ ସରକାର ବିରୋଧରେ ଲଢ଼େଇ କରାଯିବ ବୋଲି ଶିକ୍ଷକ ସଂଘ କହିଛି।
ଠିକ୍ ସେପରି ଆନ୍ଦୋଳନ ପାଇଁ ଶିକ୍ଷକଙ୍କୁ ପୋଲିସ ଅନୁମତି ମିଳିନଥିବା ବେଳେ ରାଜଧାନୀର ବିଭିନ୍ନ ସ୍ଥାନରେ ଏକତ୍ରିତ ହୋଇଛନ୍ତି ଶିକ୍ଷକ। ଆଇଜି ପାର୍କରେ ଏକତ୍ରିତ ହୋଇଥିବା ଶିକ୍ଷକଙ୍କୁ ଘୋଡ଼ାଇଛନ୍ତି ସୁରକ୍ଷାକର୍ମୀ। ରାଜ୍ୟର ବିଭିନ୍ନ ସ୍ଥାନରୁ ପାର୍କରେ ଏକାଠି ହୋଇଥିବା ଶିକ୍ଷକଙ୍କୁ ବାହାର କରିଛନ୍ତି ସୁରକ୍ଷାକର୍ମୀ। ଶିକ୍ଷକଙ୍କୁ ବାହାର କରିବା ପରେ ଗେଟ୍ରେ ତାଲା ପକାଇ ଦିଆଯାଇଛି। ବାଲିଗୁଡ଼ାରେ ତୀର୍ଥଯାତ୍ରୀଙ୍କର ବସ୍ ଛାଡ଼ିଲା। ଡ୍ରାଇଭରଙ୍କର ଷ୍ଟିୟରିଂ ଛାଡ଼ ଆନ୍ଦୋଳନ ଯୋଗୁଁ ହଇରାଣ ହେଉଥିଲେ ତୀର୍ଥଯାତ୍ରୀ। ଏନେଇ କନକ ନ୍ୟୁଜ୍ରେ ଖବର ବାଜିବା ପରେ ତୀର୍ଥଯାତ୍ରୀଙ୍କର ବସ୍ ଛାଡ଼ିଛି। ଆନ୍ଦୋଳନରେ ସାମିଲ ହେବା ପାଇଁ ଅଧା ରାସ୍ତାରେ ତୀର୍ଥଯାତ୍ରୀଙ୍କୁ ଛାଡ଼ି ଦେଇଥିଲେ ବସ୍ ଡ୍ରାଇଭର। ଆଉ ପରେ ଘଟଣାସ୍ଥଳରେ ପହଞ୍ଚିଥିଲେ ସ୍ଥାନୀୟ ଆଇଆଇସି। ପରେ ଆଇଆଇସିଙ୍କ ଅନୁରୋଧ କ୍ରମେ ଆଉ ଜଣେ ବସ୍ ଡ୍ରାଇଭରଙ୍କର ସହଯୋଗରେ ବସ୍ଟି ବାଲିଗୁଡ଼ା ଛାଡ଼ିଛି। ବାଲିଗୁଡ଼ା ବୈପାରିଗୁଡ଼ାରେ ଅଟକି ରହିଥିଲେ 40 ତୀର୍ଥଯାତ୍ରୀ। ଗତ 1 ତାରିଖରୁ ଉତ୍ତର ଭାରତ ଭ୍ରମଣରେ ଯାଇଥିଲେ ତୀର୍ଥଯାତ୍ରୀ। ଆଜି ସକାଳେ ଆସି ବାଲିଗୁଡ଼ାରେ ପହଞ୍ଚିଥିଲେ। ଆନ୍ଦୋଳନ ପାଇଁ ଡ୍ରାଇଭର ପଳାଇଥିବା ବେଳେ ଏମାନେ ଅଟକି ରହିଥିଲେ। ପରେ ଅନ୍ୟ ଜଣେ ଡ୍ରାଇଭରଙ୍କ ସହାୟତାରେ ଫେରିଛନ୍ତି। ଡ୍ରାଇଭର ସଂଘର ଷ୍ଟିୟରିଂ ଛାଡ଼ ଧର୍ମଘଟକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ବାଣିଜ୍ୟ ଏବଂ ପରିବହନ ପ୍ରିନ୍ସିପାଲ ସେକ୍ରେଟାରୀ ଉଷା ପାଢ଼ୀ। ଆଲୋଚନା ମାଧ୍ୟମରେ ସବୁ ଦାବି ସରକାର ସମାଧାନ କରିବା ପାଇଁ ପ୍ରସ୍ତୁତ ଥିବା କହିଛନ୍ତି ବାଣିଜ୍ୟ ଏବଂ ପରିବହନ ସଚିବ। ଡ୍ରାଇଭର ସଂଘ ସହିତ ପୂର୍ବରୁ ମଧ୍ୟ ଆଲୋଚନା ହୋଇଛି ଏବଂ ଆଗକୁ ମଧ୍ୟ ବସି ଆଲୋଚନା ଜରିଆରେ ସମସ୍ୟାର ସମାଧାନ ହେବ ବୋଲି କହିଛନ୍ତି ଉଷା ପାଢ଼ୀ। ସେପଟେ ମନ୍ତ୍ରୀ ଟୁକୁନି ସାହୁ କହିଛନ୍ତି, ବିଭାଗ ପକ୍ଷରୁ ଉଚ୍ଚସ୍ତରୀୟ କମିଟି ଗଠନ କରାଯାଇଛି। ଡ୍ରାଇଭର ସଂଘର ଯାହା ଦାବି ରହିଛି ସେଗୁଡ଼ିକ କମିଟିରେ ଆଲୋଚନା କରାଯିବ। ଆନ୍ଦୋଳନ ଯୋଗୁଁ ସାଧାରଣ ଲୋକ ହଇରାଣ ହରକତ ହେଉଛନ୍ତି। ଡ୍ରାଇଭର ସଂଘର ଦାବି ନେଇ ମୁଖ୍ୟମନ୍ତ୍ରୀ ସକାରାତ୍ମକ ଭାବରେ ଚିନ୍ତା କରୁଥିବା କହିଛନ୍ତି ମନ୍ତ୍ରୀ ଟୁକୁନି ସାହୁ। ଧର୍ମଘଟ ନ କରିବା ପାଇଁ ଡ୍ରାଇଭର ସଂଘକୁ ଗତକାଲି ନିବେଦନ କରାଯାଇଥିଲା।
ଡ୍ରାଇଭରମାନଙ୍କର ଯେ ବିଭିନ୍ନ ସଂଘ ଅଛି, ସେରେ ଗୋଟେ ସଂଘଟା କାଲି ପରଦିନ ବି ଆମ ସାଙ୍ଗରେ ଆଲୋଚନା ହେଇଥିଲା, ଆଗରୁ ବି ଚର୍ଚ୍ଚା ହେଇଛି। ତାଙ୍କୁ ଆମେ ସବୁବେଳେ ତାଙ୍କର ଯେ ଦାବି ଅଛି ତାକୁ ସରକାର ସକାରାତ୍ମକ ଭାବରେ ତାକୁ କନସିଡର କରୁଛନ୍ତି, ଆଉ ଯେ ଷ୍ଟେପ୍ ହେଇପାରିବ ଖୁବ୍ ଶୀଘ୍ର ସେ ଷ୍ଟେପ୍ ମଧ୍ୟ ନିଆହେବ। ଆମେ ବାରମ୍ବାର ଅନୁରୋଧ କରୁଛୁ, କେବଳ ସେମାନଙ୍କ ପାଇଁ ନାହିଁ, ଯେତିକି ଏଭଳିଆ ଷ୍ଟ୍ରାଇକ୍ କରିବାକୁ ଯାଉଛନ୍ତି, କାହିଁକି ଆମେ ଯେତେବେଳେ ରାଜି ଅଛୁ, ଯଦି ରାଜି ନଥିଲେ ଅଲଗା କଥା, ଯେତେବେଳେ ଆମେ ରାଜି ଅଛୁ ତାଙ୍କ ସାଙ୍ଗରେ ବସିକି କଥା ହେବା ପାଇଁ ରାଜି ଅଛୁ, ତ କଥାବାର୍ତ୍ତା କଲେ ଭଲ। କାହିଁକି ଯେମିତି ଆପଣ କହିଲେ, ବହୁତ ଯାତ୍ରୀମାନଙ୍କ ପାଇଁ, ସ୍ପେଶାଲି ପିଲାମାନଙ୍କ ପାଇଁ, ହେଲ୍ଥ ସର୍ଭିସେସ୍ ପାଇଁ ଯେ ବାହାରୁଥିବେ ସମସ୍ତଙ୍କ ପାଇଁ ଯେମିତି ଅସୁବିଧା ନା ହଉ, ତାଙ୍କର ଯେ ବି ଦାବି ଅଛି ଆମ ସାଙ୍ଗରେ କଥାବାର୍ତ୍ତା କରିକି ଉପସ୍ଥାପନ କରିବେ, ସେଇଟା ଆମେ ସକାରାତ୍ମକ ଭାବରେ ପଜିଟିଭ ୱେରେ ତାକୁ ଚର୍ଚ୍ଚା କରାହବ, ଚିନ୍ତା କରାହବ। ମୁଁ ବାରମ୍ବାର କହୁଛି, ଯେ ବି ଦାବି ଅଛି ଗଣତାନ୍ତ୍ରିକ ବ୍ୟବସ୍ଥାରେ ସମସ୍ତେ ଯେ ବି ଦାବି କରିପାରିବେ, ସେ ପାଇଁ ଆପଣ ୟା ମୁଁ ବନ୍ଦ କରିପାରିବୁ ନାହିଁ। ଯଦି ଦାବି ଅଛି, ଆମର କେବଳ ଗୋଟେ ଅନୁରୋଧ, ବସିକି ଚର୍ଚ୍ଚା କରିବା, ସେଇଟା କ'ଣ ହେଇପାରିବ କ'ଣ ହେଇପାରିବ ନାହିଁ, ସେଇଟା ଚର୍ଚ୍ଚାରେ ହିଁ ସମାଧାନ ହେବ, ସେତିକି ଆମର ଅନୁରୋଧ।